ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ଅପ୍ରତିମ କଥାଶିଳ୍ପୀ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କ 99ତମ ଜନ୍ମ ଜୟନ୍ତୀ କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମପୁର ଜନ୍ମ ମାଟିରେ ପାଳିତ ହୋଇଯାଇଛି। କୋଭିଡ କଟକଣା ଭିତରେ ପାଳିତ ହୋଇଛି। ଆଜି ସକାଳୁ ସକାଳୁ ତାଙ୍କ ଗ୍ରାମ ପୁରୁଷୋତ୍ତମପୁର ନିକଟରେ ସଂସ୍କୃତି ବିଭାଗ ଦ୍ୱାରା ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ମଧୁସୂଦନ ନାଗରିକ ମଞ୍ଚ ସଭାପତି ସୁରେନ୍ଦ୍ର ମହାରଣା, ଦେବେନ୍ଦ୍ର ସ୍ୱାଇଁ, ବିଶ୍ୱରଞ୍ଜନ ସାହୁ, ପ୍ରଫୁଲ୍ଲ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହି ତାଙ୍କ ସ୍ମୃତିଚାରଣ କରିଥିଲେ।
ସୁରେନ୍ଦ୍ର ମହାନ୍ତି ଅମର ରହେ। ସୁରେନ୍ଦ୍ର ମହାନ୍ତି ଅମର ରହେ। ସୁରେନ୍ଦ୍ର ମହାନ୍ତି ଅମର ରହେ। ସୁରେନ୍ଦ୍ର ମହାନ୍ତି ଅମର ରହେ।
ସୁରେନ୍ଦ୍ର ମହାରଣା, ଉତ୍କଳ ଗୌରବ ନାଗରିକ ମଞ୍ଚ ସଭାପତି।
ଆଜି ସୁରେନ୍ଦ୍ର ମହାନ୍ତିଙ୍କର କ'ଣ କାର୍ଯ୍ୟକ୍ରମ ଆଜି ସବୁ ଆୟୋଜନ କରାଯାଉଛି?
ଆଜି ଏ ଯେଉଁ କୋଭିଡ଼ ମହାମାରୀ ଚାଲିଛି, ଏଇ ଭିତରେ ମଧ୍ୟ ଆମେ ଆଜି ଏ ମହାନ ପୁରୁଷ, ଯିଏକି ଆମର ଅଞ୍ଚଳ ଗୌରବ, କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ଆଜି ତାଙ୍କର 99ତମ ଜୟନ୍ତୀ। ଏହି ଜୟନ୍ତୀରେ ଆମେ ନିରାଡ଼ମ୍ବର ଭାବରେ ଆସି ସକାଳୁ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଏ ଅଞ୍ଚଳରେ ସେ ଜନ୍ମ ହୋଇଥିବାରୁ ଆମେ ସମସ୍ତେ ଗର୍ବିତ। ଏ ଅଞ୍ଚଳ ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ କରିଛନ୍ତି, ତେଣୁ ଆମେ ଏ ଅଞ୍ଚଳବାସୀ ତାଙ୍କ ପାଇଁ ବହୁତ ଗର୍ବିତ।
ଦେବେନ୍ଦ୍ରନାଥ ସ୍ୱାଇଁ, ମୁଁ ସୁରେନ୍ଦ୍ର ମହାନ୍ତି କ୍ଲବର ସମ୍ପାଦକ ଅଛି। ଆଜି ଆମର କଥା ସମ୍ରାଟ ପଦ୍ମଶ୍ରୀ ସୁରେନ୍ଦ୍ର ମହାନ୍ତିଙ୍କର 99ତମ ଜୟନ୍ତୀ। ଏହି ଜୟନ୍ତୀ ଯଦିଓ ବଡ଼ ଧରଣର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପାଳନ କରାଯାଏ, ଓଡ଼ିଶା ସଂସ୍କୃତି ବିଭାଗ, ଓଡ଼ିଶା ସାହିତ୍ୟ ଏକାଡେମୀ, ଯେଉଁ ସୁରେନ୍ଦ୍ର ମହାନ୍ତି ମେମୋରିଆଲ ଟ୍ରଷ୍ଟ ଏବଂ ସୁରେନ୍ଦ୍ର ମେମୋରିଆଲ କ୍ଲବର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବ ପ୍ରତିବର୍ଷ ପାଳନ ହୁଏ ଏବଂ ଏଠି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ମଧ୍ୟ ସମ୍ମାନିତ କରାଯାଏ। କିନ୍ତୁ ବିଗତ 2 ବର୍ଷ ହେଲା ଏ କୋଭିଡ଼ କଟକଣା ପାଇଁ ଏସବୁ କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ ପାଳନ କରାଯାଉଛି, ଯଥା କେବଳ ପୁଷ୍ପମାଲ୍ୟରେ ସୀମିତ ରହୁଛି। ଏ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ କରାଗଲା। ଖୁବ୍ ସୀମିତ ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇ ସାମାଜିକ ଦୂରତା ରକ୍ଷା କରି କେବଳ ଷ୍ଟାଚ୍ୟୁରେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରାଗଲା। ଆଉ ନଚେତ ଆଜି ବଡ଼ ଧରଣର କାର୍ଯ୍ୟକ୍ରମ, ଦିନ ସାରା କାର୍ଯ୍ୟକ୍ରମ ହେଇଥାନ୍ତା। ଆଉ ଆଜି ଆମେ ବିଶେଷ ଭାବେ ଖୁସି ହେଉ ଯେ ଆମ ଏ ମାଟିର ପୁଅର ଆମେ ଜୟନ୍ତୀ ପାଳନ କରୁଛୁ। ଯଦିଓ ନିରାଡମ୍ବର ଭାବରେ ପାଳନ କରୁଛୁ, ତଥାପି ଆମେ ଖୁସି ଅଛୁ। ଆମ ମାଟିର ପୁଅକୁ ଆମେ ସମ୍ମାନ ଦେବାରେ ଭୁଲିନୁ।
ସାଲେପୁରର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।